ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଖବର। ପୁଣି ମାଲେମାଲ ହେବେ ମହିଳାମାନେ। ଏଥର ଆସିବ ମହିଳାଙ୍କ ଖାତାକୁ ଅଧିକ ଟଙ୍କା। ପୁଣି ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଖୁସି ଖବର ଆସିଛି, ଏହା ଶୁଣିବା ପରେ ମହିଳାମାନେ ଖୁସି ହୋଇଯିବେ, କାରଣ ଏଥର ମହିଳାଙ୍କ ଖାତାକୁ ଆସିବ ଅଧିକ ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ପୁଣି ଥରେ ମାଲେମାଲ ହେବାକୁ ଯାଉଛନ୍ତି ଓଡ଼ିଶାର ମହିଳାମାନେ। ମହିଳାଙ୍କ ଖାତାରେ ଏହି ଦିନ ପୁଣି ଜମା ହେବ ସୁଭଦ୍ରା ଟଙ୍କା। ଆଉ ସବୁଠୁ ବଡ଼ କଥା ହେଉଛି, ଏଥର ମହିଳାଙ୍କୁ ମିଳିବ ଅଧିକ ଟଙ୍କା। ଆଉ ଏହି ଖୁସି ଖବର ପାଇବା ପରେ ମହିଳାମାନେ ଏବେ ଅପେକ୍ଷା କରିଛନ୍ତି ଆଉ ଦିନ ଗଣୁଛନ୍ତି, କେଉଁ ଦିନ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ତେବେ କେତେ ଟଙ୍କା ମିଳିବ ଏଥର କିସ୍ତିରେ ଓ କେବେ ଆସିବ ସୁଭଦ୍ରା ଟଙ୍କା, ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ମହିଳାମାନେ ଏହାର ଭରପୁର ଲାଭ ଉଠାଉଛନ୍ତି। ବିଜେପି ସରକାର ରାଜ୍ୟରେ ଆସିବା ପରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରି ସ୍ୱାବଲମ୍ବୀ ହେଉଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ପୁଣି ମହିଳାଙ୍କ ଖାତାରେ ଏହି ଦିନ ଜମା ହେବ ସୁଭଦ୍ରା ଟଙ୍କା। ଆଉ ଏହି ଖୁସି ଖବର ଆସିବା ପରେ ଏବେ ମହିଳାମାନେ ଅପେକ୍ଷା କରିଛନ୍ତି ସେହି ଦିନକୁ, ଯେଉଁଦିନ ମହିଳାଙ୍କ ଖାତାରେ ଆସି ଧଡ଼ାଧଡ଼ ଜମା ହେବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚରେ ମହିଳା ଦିବସ ଆଉ ମହିଳା ଦିବସ ଦିନ ମହିଳାମାନଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଆଉ କୁହାଯାଉଛି।